ସବୁ ଖରାଦିନିଆ ଫୁଲ ଗଛର ମଞ୍ଜି ମୁଁ ଅର୍ଡ଼ର କରିଥିଲି ଆଉ ତାକୁ କେମିତି ଲଗେଇଥିଲି, ସେଇ ବିଷୟରେ ଅଲରେଡ଼ି ଭିଡ଼ିଓ ମୁଁ ସେୟାର କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ଦେଖିପାରିବେ। କେତେ ସୁନ୍ଦର ଭାବେ ସେଇ ଚାରା ଗଛ ଗୁଡ଼ିକର ଗ୍ରୋଥ୍ ହେଇଛି ଦେଖିପାରୁଥିବେ। ଯେତେବେଳେ ଚାରା ଗୁଡ଼ିକରେ ଆପଣଙ୍କର 4ରୁ 6 ପତ୍ର ଆସିଯିବ, ସେତେବେଳେ ତାର ରିପୋଟିଂ କରିବା ନିହାତି ଜରୁରୀ। ତାହେଲେ ଯାଇକି ଚାରା ଗୁଡ଼ିକର ଗ୍ରୋଥ୍ ଭଲ ହେଇଥାଏ ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଫୁଟିଥାଏ। ଆଜି କେବଳ ଏହି ମର୍ଣ୍ଣିଂ ଗ୍ଲୋରିର ଯେଉଁ ଚାରା ଅଛି, ତାର ମୁଁ ରିପୋଟିଂ କରିବି। ଯେମିତି ତାର ରିପୋଟିଂ କରିବି, ଆପଣମାନେ ଅନ୍ୟ ଯେକୌଣସି ଚାରାର ମଧ୍ୟ ସେଭଳି ଭାବେ ବର୍ତ୍ତମାନ ରିପୋଟିଂ କରିପାରିବେ। ଏଇଠି ମୁଁ ସଏଲ୍ ମିଡ଼ିଆ ନେଇଛି। ଦେଖନ୍ତୁ, ମାଟି, ବାଲି, ଗୋବର ଖତ, ଯେଉଁ ପାଉଁଶ ଅଛି ସେ ତାକୁ ନେଇଛି ଆଉ ଅଗାଡ଼ି ନେଇଛି। ଖତର କ୍ୱାଣ୍ଟିଟି ଏଇଠି କମ୍ ରଖିଛି, କାହିଁକିନା ଚାରା ଗୁଡ଼ିକ ଛୋଟ ଅଛି, ଅଧିକ ଖତ ଦେଲେ ସେଗୁଡ଼ିକ ପଚିଯିବ। ତ ପ୍ରଥମେ ତ ତାର ରୁଟ୍ ସହିତ ମୁଁ ତାକୁ ସବୁ ବାହାର କରିନେବି। ଯେହେତୁ କୁଣ୍ଡରେ ସବୁ ମଞ୍ଜି ଗୁଡ଼ିକ ଗ୍ରୋ ହେଇନି, ସେଥିପାଇଁ ମୁଁ ଏଇଭଳି ଭାବେ କାଢୁଛି। ଆପଣମାନେ କିନ୍ତୁ ପଟ୍ରୁ ପୁରା ଚାରା ଗୁଡ଼ିକୁ ବାହାର କରିକି ତାର ଚେରରେ କିଛି ମାଟି ରଖିକି ତାକୁ ବାହାର କରିବେ। ଏଭଳି ଭାବେ ଦେଖନ୍ତୁ, ଲଗେଇ ସାରିଲା ପରେ ପାଣି ଦେଇକି ଆମେ ତାକୁ 6ରୁ 7 ଦିନ ଛାଇରେ ରଖିବା।